ଭାଇ, ମୋ ଭାଇ ଲୋ, ମୋତେ ଡର ଲାଗୁଛି ଭାଇ। ଆପଣମାନେ ଦେଖିପାରିଲେ ଭାଇ ମାନେ ଭିଡ଼ିଓଟା କେମିତି ଆସୁଥିଲା। ଏଇଟା ଆମ ଦୁଇ ଜଣଙ୍କର ଭିଡ଼ିଓ କରେ, ଆମ ଦୁଇ ଜଣଙ୍କର। ଏଇଟା ମାନେ ଗୋଟେ ଫଟୋ 201 ନା 2 ଅଛନ୍ତି।
1K ଲଗେଇ ଦିଅନ୍ତୁ ଭାଇଙ୍କର, ଫାଷ୍ଟ ମନିଟାଇଜ କରିଦିଅନ୍ତୁ ଚ୍ୟାନେଲକୁ, ତାପରେ ଯାହା ହେଉଛି ଦେଖାଯିବ।
Thank you ଭାଇ। ତ Hello guys, welcome to another new vlogs. ଆଉ ଆପଣମାନେ ଆଜି ମୋତେ ଦେଖିପାରୁଛନ୍ତି ମୁଁ କେଉଁଠି ଅଛି। ଦେଖନ୍ତୁ, ମୁଁ ଅଛି ଆଜି ଜରନ୍ଦା ରୋଡ଼ରେ। ଏଠିକି ଆସିଛି ବୁଲିବା ପାଇଁ, ଅପା ଘରକୁ ତ ଆସିଥିଲି। ଆଉ ଏବେ ଆମେ ବାହାରିଲୁ କପିଳାସ ଗୋଟେ ନ୍ୟୁ ରାଇଡ଼୍ରେ, କାରଣ କାଲିକି ଦେଖିଲେ ଦିନ ଯାକ କେମିତି କ'ଣ କଟିଲା। କାଲି ଥିଲା ଗୋଟେ ମୋର ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ସରିଲା ପରେ ସେଠି ସକ୍ସେସଫୁଲ୍ ହେଇଗଲି। ସେଇ ଖୁସିରେ ମୋ ବାପା ବି ଗୋଟେ ଯିବାକୁ ଜାଗାକୁ ଯିବାର ଥିଲା ହଂକଂ, ସେଇଟା ବି ମୋ ବାପା ସକ୍ସେସ୍ ହେଇଗଲେ କାଲି। ମାନେ ଗୋଟେ ଜିନିଷ ଇସ୍ୟୁ ହେବାର ଥିଲା, ସେଇଟା ବି ଇସ୍ୟୁ ହେଇଗଲେ। ତ ଆମ ଘରେ କାଲି ଦୁଇ ଦୁଇଟା ଖୁସି ହେଲା। ତ ଏବେ ଆମେ ବାହାରିଲୁ ଗୋଟେ ନୂଆ ଭ୍ଲଗ୍ରେ, ଆପଣମାନଙ୍କୁ ତ ମୁଁ ଯାହା କହିଲି। ଆଉ ତା ସହିତ ଦେଖନ୍ତୁ ଟ୍ରେନ୍ କେତେ ସୁନ୍ଦର ଭାବେ ଠିଆ ହେଇଛି। ତ ଚାଲନ୍ତୁ, ଏଇଠି ଆମର ରାଇଡ଼ଟା ଷ୍ଟାର୍ଟ। ଦେଖିପାରୁଥିବେ ଆଜି ଆମ ସହିତ ଅଛି ଆମର ନୂଆ ଲାୟନ୍ RTR Apache. କେମିତି ହେଇଛି ତାର ରୂପଭେଗ, ସେଇଟା ଆପଣମାନେ କମେଣ୍ଟ ହିଁ କୁହନ୍ତୁ। ତ ଆଜି ମୋ ସହିତ ଇଏ ଅଛି ରାଇଡ଼ିଂରେ କାହ୍ନା। ବାସ୍, ରେଡ଼ି ତ ହେଲା। ତ ଚାଲନ୍ତୁ, ଏଇଠୁ ଆମେ ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ଆମ ଜରନ୍ଦା ରୋଡ଼ରେ। ଆକ୍ଚୁଆଲି ଏଇଟା ହେଉଛି ଆମର ଗୋବିନ୍ଦପୁରରେ ଅବସ୍ଥିତ, କିନ୍ତୁ ଆମେ ଏଇଟାକୁ ଜରନ୍ଦା ରୋଡ଼ ଷ୍ଟେସନ ପାଇଁ କରାହେଇଛି। ତ ଚାଲନ୍ତୁ, ରେଡ଼ି ହେଇଯିବା। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି କି ରାଇଡ଼ଟା ଏବେ ଷ୍ଟାର୍ଟ ହେଲା ମୋର। ତା ସହିତ ଦେଖନ୍ତୁ ସେଇ ଯେଉଁ ପାହାଡ଼, ପାହାଡ଼ ସହିତ ଆମେ ଯାଉଛୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ, ସେଇଟା ଦେଇ ଦେଖନ୍ତୁ। ମାନେ ଏଇଠି ଭାଇ କହିବାକୁ ଗଲେ ପ୍ରାକୃତିକ ଅଞ୍ଚଳ ବହୁତ ସୁନ୍ଦର ଅଛି। ତା ସହିତ ଆମ ତାଳଚେର ଯେମିତି କୋଇଲା ଅଞ୍ଚଳ ଅଛି, ଏଇଠି ସେମିତି କିଛି ନାହିଁ। ମାନେ ଜାଗା ପୁରା ପରିଷ୍କାର, ନ୍ୟାଚୁରାଲ, ପୁରା ମାନେ ନ୍ୟାଚୁରାଲ ତ କ'ଣ କହିବି। ଏଇଟା ଆପଣ ଦେଖିପାରୁଛନ୍ତି କେତେ ଗୋଟେ ସୁନ୍ଦର ପରିବେଶ ଅଛି। ମାନେ ଗୋବିନ୍ଦପୁରରୁ ମାନେ କପିଳାସ ଯିବା ରାସ୍ତାରେ କ'ଣ କାଦୁଝରଣା ଗାଁ ନା କ'ଣ ଗୋଟେ, କିନ୍ତୁ ଦେଖନ୍ତୁ ମାନେ ଗାଁର ବାସ୍ନା ଗୋଟେ ଅଲଗା। ସେ ହେଉଛି ମାନେ ପିଓର ଚାଷୀ। ଆଉ ଏଠି ମୁଁ କହିବି, ଏଇଠି ଗୋଟେ ମନ୍ଦିର ଅଛି, ସୁନ୍ଦର ମନ୍ଦିର ବି ଅଛି ଏଇଠି। ଭାଇ ମାନେ ଦେଖିପାରୁଛନ୍ତି କି ଆମେ ଯେଉଁ ଆସୁଥିଲୁ ଗୋବିନ୍ଦପୁର ଏଇ ରୋଡ଼ରେ, ତ ଆମେ ଆସିକି ପହଞ୍ଚି ଯାଇଛୁ ମେନ୍ ରୋଡ଼ରେ। ମାନେ କପିଳାସକୁ ଯିବା ପାଇଁ ଯେଉଁ ମେନ୍ ରୋଡ଼ଟା, ସେଇ ମେନ୍ ରୋଡ଼ରେ ଆମେ ଆସିକି ପହଞ୍ଚି ଯାଇଛୁ। ତା ସହିତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଅଛି, ଆଉ ପଛ ଆଡ଼େ ଗୋଟେ କାର୍ ମଧ୍ୟ ଆସୁଛି, ଯାହାକି ସେଇଟା ଦେଖ। ଦେଖୁଛନ୍ତି ଭାଇମାନେ, ଆମ ଆଗରେ ଯାଉଛି ଗୋଟେ ଆମ୍ବୁଲାନ୍ସ 108ର। ତ ତାକୁ ଆମେ ଆଗ ସୁରକ୍ଷା ଦେବା, କାରଣ ସେ ଭିତରେ କିଏ ବି ଥାଇପାରେ, ହେଲା କି ନିଜ ଲୋକ ବି ଯାଇପାରେ। ସେଥିପାଇଁ ଆମେ ଆଗ ତାଙ୍କୁ ସୁରକ୍ଷା ଦେବା, ତାପରେ ଆମେ ନିଜେ ହିଁ ଆଗକୁ। ଏଇଠି ଭାଇ ଦେଖନ୍ତୁ ଲେଖା ହେଇଛି ପ୍ରଥମ ସୁବିଧା ବି ଏଇ ପାଖରେ ଅଛି। ଆଉ ଏଇଠି ଦେଖନ୍ତୁ, ମୋ ଗାଡ଼ି ସାଇଡ଼୍ କରିକି ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି କି କପିଳାସ ହେଉଛି 6 କିଲୋମିଟର, ଭୁବନ ହେଉଛି 25 କିଲୋମିଟର, ଆଉ ଟାଙ୍ଗି ହେଉଛି 39 କିଲୋମିଟର। ଆଉ ଏବେ ଆମେ ପ୍ରବେଶ କରିବା ଶ୍ରୀ ଚନ୍ଦ୍ରଶେଖରଙ୍କ ପାଖରେ। ଦେଖନ୍ତୁ ରାଇଡ଼ଟା କେମିତି ହେଉଛି। ଏବେ ଆସିଗଲା ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ଜୀଙ୍କ ପାଖରେ। ସିଆଡ଼େ ସେପଟକୁ ରାଇଡ଼କୁ ଗଲେ ଆମର ହେଉଛି ଟାଙ୍ଗି ପଡ଼ିବ, ଭୁବନ ପଡ଼ିବ, ଆଉ ସିଧା ଗଲେ ଆମର କପିଳାସ। କପିଳାସ ମାତ୍ର 6 କିଲୋମିଟର। ଚାଲନ୍ତୁ, ଜୟ ଜୟ ଭୋଳାନାଥ। ଆଉ ଏଇଟା ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ପ୍ରଥମାନ୍ତ ସୁବିଧା କେନ୍ଦ୍ର। ତା ସହିତ ଏଇଠି ଲେଖା ହେଇଛି ଶୌଚାଳୟ ଆଉ ପିଇବା ପାଣି, ପାର୍କିଂ, ଜଳପାନ, ସବୁ କିଛି ଏଇଠି ସୁବିଧା ଅଛି, ଆଭେଲେବଲ୍ ଅଛି। ଆଉ ତା ସହିତ ଦେଖନ୍ତୁ ଏଇଠି ଆମର କେମିତି ମାନେ ପାର୍କଟା କେତେ ସୁନ୍ଦର କରାହେଇଛି, ସେଇଟା ଗୋଟେ ଦେଖନ୍ତୁ। ତା ସହିତ ସୋଲାର ପାଇଁ ବହୁତ ସୁବିଧା ଅଛି, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଅଛନ୍ତି। ତ ଚାଲନ୍ତୁ, ରାଇଡ଼ଟା ଆମେ ଆଗକୁ ନେଇଯିବା। ଭାଇମାନେ ଦେଖନ୍ତୁ, ଏଠି ମାଙ୍କଡ଼ ମାନେ ବାଟରେ ବାଟରେ ଖାଲି ମାଙ୍କଡ଼ ମାନେ ହିଁ ଅଛନ୍ତି। ଆଉ ଏଇଠି ଅଛି ସୁନ୍ଦର ସୁନ୍ଦର ପାର୍କ। ଏଇଠି ହେଉଛି ନିରୁପମା ହୋଟେଲ୍ସ। ମାନେ ଯେଉଁମାନେ ବି ଆମର ଦୂର ଦୂରରୁ ମାନେ ଆମର ଯିଏ ଦର୍ଶକମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ ବି ଏଠି ବହୁତ ସୁବିଧା ଅଛି। ତାଙ୍କ କିଛି ନାହିଁ। ମାଙ୍କଡ଼ ଅଛି, ମାନେ ବହୁତ ଖୁସି ହେଉଛି। ଏଇଟା ବୋଧେ ଆମର ଷ୍ଟାର୍ଟ ହେଲା ନାଇଁ କି? କପିଳାସ ଆସିଲା ପରେ ଆମେ ପହଞ୍ଚିଗଲୁ କପିଳାସ ପାଖରେ। ଏଇଠି କ'ଣ ଟିକେଟ୍ କରିବାକୁ ପଡ଼ିବ କି? ପଚାରିବା।
ଥାଉ। ଗାଡ଼ି ପାଇଁ ଟିକେଟ୍ କରିବାକୁ ପଡ଼ୁଛି ନାଇଁ ତ? ଯାହାକି ଭାଇ ଆମର କହିଲେ ଗାଡ଼ି ପାଇଁ ଟିକେଟ୍ ନାହିଁ, ମାନେ ଆମ ବାଇକ୍ ପାଇଁ ନାହିଁ, କିନ୍ତୁ ବଡ଼ ବଡ଼ ଗାଡ଼ି ଆସିଲେ ତାଙ୍କ ପାଇଁ ଟିକେଟ୍। ଦେଖନ୍ତୁ, ଆଉ ଏଇଠି ଆମର ସୁନ୍ଦର ବସ୍ଟା ଅଛି। ବସ୍ଟା ଟିକେ ଦେଖେଇଦେଲ। ହଁ, ବସ୍ଟା ଦେଖନ୍ତୁ କେତେ ସୁନ୍ଦର ଅଛି, ଭଲଭୋ ବସ୍। ଆଉ ସେପଟେ ଗଲେ ଆମର ଅଛି ପାର୍କ, ଡିଅର୍ ପାର୍କ। ଆଉ ଏଇଠି ହେଉଛି ଆମର ରାଇଡ଼ିଂ ଷ୍ଟାର୍ଟ ହେବ ଏଇଟା। ତ ଏବେ ଆପଣମାନେ ଦେଖିପାରୁଛନ୍ତି କି ଆମେ ଆସିକି ପହଞ୍ଚି ଯାଇଛୁ କପିଳାସର ମୁହାଣରେ। ମାନେ ଆପଣମାନେ ଯାହାକି ଦେଖୁଥିଲେ ପୂର୍ବରୁ, ଆମକୁ ଭାଇ କହିଲେ, ଭାଇ ବାଇକ୍ ପାଇଁ ଆମର ପାର୍କିଂ ପାଇଁ କିଛି ପଇସା ନାହିଁ, କିନ୍ତୁ ଯେଉଁମାନେ ବଡ଼ ବଡ଼ ଗାଡ଼ି ଆସୁଛନ୍ତି ତାଙ୍କ ପାଇଁ ପଇସା। ତ ଏଇଠି ପାଇଁ ଆମେ ଚାଲିଲେ ଏବେ ପାହାଡ଼ ଷ୍ଟାର୍ଟ ହେଇଯିବ ବୋଧେ ଆଗରେ ନା କ'ଣ। ମୁଁ ତ ବାଇକ୍ ଧରି କେବେ ଆସିନା, ଆଜି ପ୍ରଥମ ଥର ପାଇଁ ଆସୁଛି। ଦେଖନ୍ତୁ ଏଇଠି କେମିତି ମାଙ୍କଡ଼ଟା ଆମର କୁନୁମୁନୁ ହେଇକି ବସିଛି। ଓହୋ, କ'ଣ କଲା ସେ! ଦେଖୁଛନ୍ତି ଭାଇ ମାନେ, ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଆମର ମାଙ୍କଡ଼ ବି ବସିଛନ୍ତି। ଓହୋ, କ'ଣ ନ ଦେଖିଲା ଆଜି ମ। ଆଉ ଏଇ ବାଇକ୍ ଫାଇକ୍ କେଉଁ ପଟେ ଯାଉଛି? ଏଇଟା ବୋଧେ ବୁଲିବ ନା କି? ଆପଣମାନେ ଭାଇ ଦେଖିପାରୁଛନ୍ତି କି ଯେଉଁ ସିଧା ଗେଟ୍ ଅଛି, ସେଇଟା ଗଲେ ଆମର ଯେଉଁ ଚାଲି ଚାଲି ଅଛି 1300 ପାହାଚ ନା କେତେ ପାହାଚ? ହଁ, 1300 ପାହାଚ ଯେଉଁ ଅଛି ଆମର, ସିଧା ଗଲେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଏପଟେ ଆମେ ଯାଉଛୁ ବାଇକ୍ରେ, ଦେଖନ୍ତୁ ଆପଣମାନେ। ଆଉ ସାଇଡ଼୍ ଅଛି ଆମର ଗୋଟେ କପିଳାସ ଭୋଗ ଭଣ୍ଡାର, କେତେ ସୁନ୍ଦର ଭାବରେ ଅଛି ଦେଖନ୍ତୁ। ଆଉ ଏଇ ପ୍ଲେସ୍ଟା ଆମର ଦେଓଗାଁରେ ଅବସ୍ଥିତ। ଦେଖିପାରୁଛନ୍ତି ଦେଓଗାଁ କପିଳାସ ଲେଖା ହେଇଛି। ଏବେ ଆମର ମାଟି ଚଢ଼ା ହେବ ଉପରକୁ। ଦେଖନ୍ତୁ ରାଇଡ଼ଟା କେମିତି ହେଉଛି। ଜୟ ବଜରଙ୍ଗବାଲି ସରି, ଜୟ ଭୋଳାନାଥ। ଦେଖନ୍ତୁ ଏବେ ଆମର ଘାଟି ଚଢ଼ା ଷ୍ଟାର୍ଟ ହେଇଗଲା। ଆଉ ତା ସହିତ ଗୋଟେ ସୁନ୍ଦର ଭିଡ଼ିଓ ଅଛି, ଦେଖୁଛନ୍ତି ନା? ଜୟ ଭୋଳାନାଥ। ପ୍ରଥମ ଥର ପାଇଁ ଆଜି ମୁଁ ନୂଆ ବାଇକ୍ରେ ଚଲାଉଛି, ମାନେ ଘାଟି ଉପରକୁ ରାସ୍ତା। ମୁଁ ତ ଘାଟି ଫାଟି କେବେ ଯାଇନି, ଯାଇଛି କିନ୍ତୁ ମାନେ ଏଇ ଗାଡ଼ିରେ କେବେ ଯାଇନି। ଆଉ ଗାଡ଼ି ଆଜି ପ୍ରଥମ ଥର ପାଇଁ ଯାଉଛି, ମାନେ ବହୁତ ପ୍ଲେନ୍ ଭଳି କିଛି ଜଣାପଡ଼ୁନି ବି। ମୁଁ ଖାଲି କାହ୍ନାକୁ କହିବି ସେ ଭିଡ଼ିଓଟା ଠିକ୍ ଭାବରେ କରୁଥାନ୍ତୁ। ଭିଡ଼ିଓ ତ କ'ଣ ଆସୁଛି ମୋତେ ବି ଜଣା ନାହିଁ, କିନ୍ତୁ ମୁଁ କହିବି କି ଆପଣମାନଙ୍କୁ ସବୁ ଜିନିଷ ମୁଁ ସେୟାର କରିବା ପାଇଁ ଚାହିଁବି, ଯୁଆଡ଼େ ବି ଯାହା ଯାଉଛି। ଆଉ ଏପଟେ ତଳକୁ କେତେ ସୁନ୍ଦର ଭିଉ ଆସୁଛି, ସେଇଟା ଆପଣମାନେ ଦେଖିପାରିବେ ବି। ତ ମୁଁ ଏଇଟା ଆପଣମାନଙ୍କୁ ନିଶ୍ଚୟ ଆସିଲା ବେଳକୁ ଦେଖେଇବି। ତ ଏବେ ଟିକେ ଟାଇମ୍ ହେଇଗଲାଣି, ଯିବା ଆଗ ଠାକୁରଙ୍କୁ ଟିକେ ଦର୍ଶନ କରିବା। ମନ ଏବେ ଉଚ୍ଛଳ ହେଇଗଲାଣି, ମନ ମୋର ରହୁନି ହେଲା କି, ମାନେ ଜଣାପଡ଼ୁନି କି ଏଇଟା ପାହାଡ଼। ଗାଡ଼ିଟା ଆମର ଆରାମସେ ଭାଇ ମାନେ ଉଠୁଛି ଓ, କିଛି ବି ଅସୁବିଧା ନାହିଁ। ଓହୋ, ଜୟ ଭୋଳାନାଥ। ଏଇଠି ଦେଖନ୍ତୁ ଆମର ଗୋଟେ ଆସିଲା, ଏଇଠି କପିଳାସ 3 କିଲୋମିଟର। ଦେଖନ୍ତୁ ଭାଇ କି ଭିଡ଼ିଓ, କି ଭ୍ୟୁ ଭାଇ ମାନେ, କି ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଦେଖୁଛନ୍ତି ଆପଣମାନେ।
ତ ଏବେ ଆପଣମାନେ ଦେଖିପାରୁଛନ୍ତି କି ମୁଁ ଫାଇନାଲ ଆସିକି ଏଇଠି ପହଞ୍ଚିଗଲି, ମାନେ କପିଳାସରେ। ତା ସହିତ ଦେଖନ୍ତୁ, ଗାଡ଼ି ମୋର ଏଇଠି ପାର୍କିଂ ହେଇଛି। ତା ସହିତ ଏଇଟା ଅଛି ଆମର ଗୋଟେ କାୱାସାକିର ଗାଡ଼ି, ଓଡିଜିର ଗାଡ଼ି। ତା ସହିତ ଏଇଠି ଅଛି ଆମର RTR, Apache RTR। ମାନେ ଗାଡ଼ି ଆସିଲା ବେଳକୁ ଆପଣମାନେ ଦେଖିପାରୁଥିଲେ କି କେମିତି ଥିଲା ତାର, ମାନେ କେମିତି ଥିଲା ଦେଖିପାରୁଥିଲେ ଆପଣମାନେ। ମାନେ ଗାଡ଼ି ଟିକେ କୁନ୍ଥେଇ କୁନ୍ଥେଇ ହେଉଥିଲା। ମାନେ ଗାଡ଼ି ମୋର ଏକ୍ସପିରିଏନ୍ସ ନାହିଁ ବେଶୀ ଚଲେଇବାର ନା, ତ ସେଥିପାଇଁ ଏମିତି ଟିକେ ମୋତେ ଫିଲ୍ ହେଉଥିଲା। ଯିଏ ଆସି ସବୁ ନା ସେ ହିଁ ଜାଣିଥିବ। ଆଉ ଏପଟେ ଅଛି ଗୋଟେ ସୁନ୍ଦର ପାହାଡ଼, ସେପଟେ ବହୁତ ଗୁଡ଼େ ପାହାଡ଼ ଅଛି। ଆସିଲା ବେଳେ ବୋଧେ କାହ୍ନା ଯେଉଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଥିବେ। ତ ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଜାଗାଟା କେମିତି ହେଇଛି। ଯେଉଁମାନେ ବି ଆସିଛନ୍ତି ସେମାନେ ଗୋଟେ ଗୋଟେ କହିବେ, ଭାଇମାନେ, ଆମେ କପିଳାସ ହିଁ ଯାଇଛୁ, ହେଲା କି। ଯେଉଁମାନେ ଢେଙ୍କାନାଳ ଭାଇମାନେ, ଯେଉଁମାନେ ମୋ ଭ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ଧନ୍ୟବାଦ। ମାନେ ଏଇ ଜାଗାରେ ଏମିତି ଏତେ ସୁନ୍ଦର ପ୍ଲେସ୍ ଅଛି। ଆଉ ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଉପରକୁ କୁଆଡ଼େ ଗୋଟେ ରାସ୍ତା ଅଛି, ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ଦେଖନ୍ତୁ, ଯେତିକି ବାଟ ମୁଁ ସକ୍ଷମ ସେତିକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଯେତିକି ହେଇପାରିବ ସେତିକି ଦେଖେଇବା। ଆଉ ମୋତେ କ'ଣ କହିଲେ ବୋଧେ ମନ୍ଦିର ଭିତରେ କ'ଣ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆଡ଼ୁ ଟିକେ ଏମିତି ଭିଡ଼ିଓ କରୁଛି। ଦେଖନ୍ତୁ, ସେଇ ମାଙ୍କଡ଼ଟାକୁ ଦେଖନ୍ତୁ। ଏ ଭାଇ, ଚାଷ ଚାଲିଛି ନାଇଁ? ଦେଖନ୍ତୁ, ଏଇ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି କେମିତି ଆସିଛି।
ଜୁତା ଭଲ ଜାଗା ରଖିବାକୁ ପଡ଼ିବ, ନହେଲେ ମାଙ୍କଡ଼ ଆଇଲା ବେଳକୁ ଗାୟବ କରିଦେବ।
ସତ ନା କ'ଣ? ଦେଖନ୍ତୁ, ଏଇଠୁ ଲୁକ୍ଟା କେମିତି ଆସୁଛି କୁହନ୍ତୁ। ଏ ତଳେ ବୋଧେ ଗୋଟେ ପାଣି ଟାଙ୍କି ହେଇଛି ନାଇଁ? ଏ ଭାଇ, ଏ ଭାଇ, ଏଇଟା କାଇଁ? ଏଇଟା ହଉଛି ଆମର ତଳୁ ଯୋଉ କହୁଥିଲି ପାହାଚ ଅଛି, ସେଇଟା ହଉଛି ଆମର 1300 ପାହାଚ, 1300 ନା କେତେ ପାହାଚ ମୋର ଇଏ ନାହିଁ। ପିନେ ପାଇଁ ପ୍ରସ୍ତୁତ। ଦେଖନ୍ତୁ, ବାପରେ, କି ଭିଡ଼ିଓ! ସବୁ ଫ୍ୟାମିଲି ମେମ୍ବର ହିଁ ଅଛନ୍ତି ଏଇଠି। ଏଇଠି ଅଛି ଆମର ଅଫିସ। ଆଉ ତ ଦେଖିଦିଅନ୍ତୁ ମନ୍ଦିର। ବାବାଙ୍କୁ ପୁଣି ଆଉ କେବେ ଦେଖିବା, ଜୀବନରେ ଥିବ କି ନାହିଁ ଟାଇମ୍ କହି ହଉନି, ଦେଖିବା। ଆଉ ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ତ ଏବେ ଦେଖୁଛନ୍ତି, ମନ୍ଦିରରେ ଆମକୁ ଆକ୍ଚୁଆଲି ଆଲାଉ ନାହିଁ। ଆଉ ଦେଖନ୍ତୁ, ତା ସହିତ ଏଇଠି ଗୋଟେ ସୁନ୍ଦର ଆମର କ'ଣ ନା ମାଙ୍କଡ଼, ହେଲା କି, ସେ ଦେଖୁଛି ଆମକୁ। ଆକ୍ଚୁଆଲି କ'ଣ ହଉଛି କହିଲେ, ମାନେ ବହୁତ ଦିନ ପରେ ଆସୁଛି, ମୋର କିଛି ମନେ ନଥିଲା ମନ୍ଦିର ପରିବେଶ କ'ଣ କେମିତି। ବହୁତ ଦିନ ପରେ ଆସୁଛି। ଆଉ ଏଇଟା ଦେଖୁଛନ୍ତି ମନ୍ଦିରର କିଛି ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଆଉ ମନ୍ଦିର ବହୁତ ସୁନ୍ଦର ଭାବରେ ସଫା ସୁନ୍ଦର ଚାଲିଛି। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏ ଭିତରେ ଟ୍ରାଇପଡ୍ ୟୁଜ୍ ନାହିଁ, ଆମେ ସେମିତି ଗୋଟେ ଭିଡ଼ିଓ କରିଦେଉଛୁ ଆଉ।
না না, এই সিঁড়িগুলো কি উঁচু উঁচু ধাপ না, উঁচু ধাপের তোরে কষ্ট বেশি হয়।
ଆମର ମା ଜଣକ ବୋଧେ ହେଉଛନ୍ତି ଆମର ବଙ୍ଗାଳୀର ବୋଧେ, ସେଥିପାଇଁ ମାଙ୍କର ଭାଷା ଟିକେ ଯେମିତି ସେଇଟା କ'ଣ ନା ଠାକୁରଙ୍କ ଅନୁସାରେ ସେଇଟା ସେମିତି। ଆଉ ଏମିତି କିଛି ଦେଖିପାରୁଛନ୍ତି କପିଳାସ ପୀଠର କିଛି ଦୃଶ୍ୟ। ଦେଖନ୍ତୁ, ମାଙ୍କଡ଼ର ପିଚା ପୁରା ନାଲି, ତା ସହିତ କ'ଣ କହିବି ଭାଇ, ପୁରା ଧଇଁ ସଇଁ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ଦେଖନ୍ତୁ କାନା ବାସ୍, ଇଏ ଆମର ନଡ଼ିଆ ଖାଇକି ପୁରା ରେଡ଼ି। ଆଉ ଏଇଟା ଅଛି ବିଷ୍ଣୁଙ୍କ ମନ୍ଦିର। ଏଇଠି ବିଷ୍ଣୁଙ୍କର ମନ୍ଦିର ଅଛି। ସେ ଭିତରେ ବିଷ୍ଣୁଙ୍କ ପାଦ ତଳୁ ଯାହାକି ପାଣି ବାହାରୁଛି। ତଳେ ଗୋଟେ ଶୁଣ୍ଢ ଟାଇପ୍ର ଅଛି, ମାନେ କୋଉଠିର କହିଲେ ଗୋଟେ ହାତୀ ଟାଇପ୍ର। ସେଇଠି ଗଲେ ତଳକୁ ଦେଖେଇବା। ସେଇଠି ଦେଖନ୍ତୁ ଭାଇ, ପୁରା ଭୟ ଲାଗୁଛି, ମାଙ୍କଡ଼କୁ ଦେଖିଲେ ଭୟ ଲାଗୁଛି। ଏଇଟା କ'ଣ କାଶୀ ବିଶ୍ୱନାଥ ମନ୍ଦିର? ଓହୋ, ଦେଖନ୍ତୁ କପିଳାସ କିଛି ଭିଉ କ'ଣ ଭାଇ। ଏଇଠି ଭାଇ ମାନେ ଦେଖୁଛନ୍ତି କି ଲେଖା ହେଇଛି, ଏଠାରେ କୌଣସି ପ୍ରକାରର କୌଣସି ଜାଗାରେ ଫଟୋ ଉଠାଇବା ନିଷେଧ, ଆଇନ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା। ତ ସେଥିପାଇଁ ଆମେ ଆଉ ଭିଡ଼ିଓ କରୁନୁ, ଯେହେତୁ ଆମେ ଜାଣିନଥିଲୁ ସେତେବେଳେ, ସେଥିପାଇଁ ଆମେ ଭିଡ଼ିଓ ଆକ୍ଚୁଆଲି କରୁଥିଲୁ। ତ ଏବେ ଆମର ଭୁଲ ହେଇଯାଇଛି, ସେଥିପାଇଁ ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ କ୍ଷମା ମାଗୁଛି, ହେଲା କି। ତ ଏଇଠି ଆଉ କୌଣସି ପ୍ରକାର ଫଟୋ ଉଠାଉନୁ। ଦେଖୁଛନ୍ତି ଏଇଠି ବି ଲେଖା ହେଇଛି କାଶୀ ବିଶ୍ୱନାଥ ବୁଢ଼ାଲିଙ୍ଗ ମନ୍ଦିର, କୌଣସି ଜାଗାରେ ଫଟୋ ଉଠାଇବା ନିଷେଧ, ଆଇନ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା। ତ ଏଇଠି ଆମେ ଏବେ ଭିଡ଼ିଓଟା ବନ୍ଦ କରିଦେଉଛୁ, ଉପରକୁ ଗଲେ ଦେଖିବା। ଆଉ ଖାଲି ଟିକେ ପରେ ଦେଖେଇ ଦେଉଛି ଆପଣମାନଙ୍କୁ କପିଳାସ ମନ୍ଦିର ଦୃଶ୍ୟ। ଭାଇମାନେ, ଏଇଠି ଆପଣମାନେ ଦେଖିପାରିଲେ କି ଯାହାକି ଲେଖା ହେଲା ଆମକୁ ଫଟୋ ଉଠାଇବା ପାଇଁ ନିଷେଧ, ହେଲା କି। କିନ୍ତୁ ସେଥିପାଇଁ ଆମେ ଆଉ ଭ୍ଲଗ୍ସ କଲୁଣି। କିନ୍ତୁ ତା ସହିତ ଆମକୁ ଭାଇ ଜଣେ, ଭାଇ ଆପଣଙ୍କ ନାଁଟା କ'ଣ? ଗୁଡୁ। ଆମକୁ ଗୁଡୁ ଭାଇ ଆସିଛନ୍ତି କଟକରୁ, କିନ୍ତୁ ସିଏ ଆଜି ଯିବା କଥା ସାପ ଡ୍ୟାମ୍ ଯିବା କଥା ନା? ଆଉ ଭାଇ ଆମର ଯିବା କଥା ସାପ ଡ୍ୟାମ୍, କିନ୍ତୁ ଆଜି ଆସିଛନ୍ତି କପିଳାସ। ସେ ଜଣେ ଟ୍ରାଭେଲର। ଭାଇ, ଇନଷ୍ଟାଗ୍ରାମ ଆଇଡି ନାଁଟା କହିଦିଅନ୍ତୁ।
Gudanzz, GUDANZZ।
ତ ଏଇଟା ଆପଣଙ୍କ ମାନେ ସ୍କ୍ରିନ୍ ଉପରେ ମିଳିଯିବ ନାଁଟା କ'ଣ, କିନ୍ତୁ ଭାଇକୁ ଆମର ଫଲୋ କରିବେ, ତାଙ୍କର କ୍ୟାମେରା ବି ଦେଖି ମାନେ ଫଟୋ ଦେଖିବେ କେତେ ସୁନ୍ଦର ଫଟୋ ଅଛି। ଭାଇ ଆମର 3 ବର୍ଷର ଅଭିଜ୍ଞତା ଅଛି, ତାଙ୍କର ଏକ୍ସପିରିଏନ୍ସ ଅଛି, ସେଥିପାଇଁ ଆମର ବହୁତ ଭଲ ଭଲ ସୁନ୍ଦର ଫଟୋ ଉଠାଇ ପାଇଲେ। ଆମେ ସେଟା ଦେଖିବେ ଆପଣ ଯେଉଁ ଗଲେ ସେଇଟା ଇଏ ଅଛି, ସେଇ ଭିତରେ ଆପଣ ପାଇପାରିବେ। ତ ଭାଇ ଆପଣ କ'ଣ କହିବେ?
କିଛି ନାହିଁ, ଭାଇଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଭାଇଙ୍କୁ ଜଲ୍ଦି, ଭାଇ ସବସ୍କ୍ରାଇବର ଏବେ କେତେ ଅଛନ୍ତି?
ଏବେ ବହୁତ କମ୍ ଅଛି, କାରଣ ଏବେ ମୁଁ ନୂଆ ଖୋଲିଛି, ଅଛି 201 ନା 2 ଅଛନ୍ତି।
1K ଲଗେଇ ଦିଅନ୍ତୁ ଭାଇଙ୍କର, ଫାଷ୍ଟ ମନିଟାଇଜ୍ କରିଦିଅନ୍ତୁ ଚ୍ୟାନେଲକୁ, ତାପରେ ଯାହା ହେଉଛି ଦେଖାଯିବ।
Thank you ଭାଇ। ତ ଆପଣମାନେ ଏମିତି ଦେଖିପାରିଲେ ଭାଇଙ୍କର କ୍ୟାମେରାରେ ବି ବହୁତ ସୁନ୍ଦର ଫଟୋ ଆସୁଛି। ଆଉ ଏଇଟା ଆମେ ଅଛୁ ଏବେ କପିଳାସରେ। ତ ଚାଲନ୍ତୁ ଆଗକୁ ଆଉ କିଛି ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଏବେ ଆପଣମାନେ ଏମିତି କିଛି ଦେଖିପାରିଲେ କି ଏଇଠି ଅଛି ଉପରକୁ ରାସ୍ତା, ଆମର ଉପରକୁ କ'ଣ ଗୋଟେ ରାସ୍ତା ଅଛି, ଆଉ ତଳେ ଆମର ଘରକୁ ବାହାରିବା ଏଥର, କାରଣ ଟାଇମ୍ ହେଇଗଲାନି 10ଟା, ସରି 11:20 ହେଇଗଲାଣି ଟାଇମ୍। ତ ଘରକୁ ଯିବା ପାଇଁ ଟାଇମ୍ ହେଇଗଲାଣି। ଆଉ କେତେ ସମୟ ରହିବା ଏଇ ଢେଙ୍କାନାଳରେ? ଠିକ୍ ଠାକ୍ ଅଛି ତାହେଲେ। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ବନ୍ଦ କରିଦେଉଛି, ଯେହେତୁ ଜରିମାନା ବି ଅଛି, ବନ୍ଦ କରିଦେଉଛି ଭିଡ଼ିଓ, ହେଲା। ଆଉ ଦେଖନ୍ତୁ ସିଏ କେମିତି ତାର ଉକୁଣି ବାଛୁଛି, ଦେଖନ୍ତୁ ଏଇଟା ଉକୁଣି ବାଛୁଛି। ଦେଖନ୍ତୁ ଟିକେ ଉକୁଣି ବାଛିବାର ଗୋଟେ। ଦେଖନ୍ତୁ ଭାଇ ମାନେ, ଏଇଠି ମନ୍ଦିର ପାଖରେ ଗୋଟେ ମାନେ ଷଣ୍ଢ ଆସିକି ପହଞ୍ଚି ଯାଇଛି। ତ ଏଇଠି ମୁଁ ଟିକେ କ୍ୟାମେରାଟା ବନ୍ଦ କରୁଛି, ଖାଲି ଏତିକି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଯେହେତୁ ବନ୍ଦ ଅଛି ଏଇଠି। ଏଇଠି ଅଛି ପ୍ରଭୁଙ୍କ ମନ୍ଦିର। ଏଇଠି ଆସ ଗୋଟେ ଖାଲି ଦେଖେଇଦେବା, କ'ଣ କହିଲ, ଯେଉଁ ଥିଲା ଗାଧେଇଲା ଭଳିଆ ଗୋଟେ ନଥିଲା, ତଳେ ଅଛି ମୋ କୁଣ୍ଡ। ଦେଖନ୍ତୁ ଭାଇମାନେ, ଏଇଟା ମନ୍ଦିରର ଭିଉ ସହିତ ଉପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଛି। ଭାଇ ଆମର ଜଣେ ଉପରେ ଅଛନ୍ତି, ଆମକୁ ଯିଏ ଫଟୋ ଉଠାଉଥିଲେ, ସେ ଏବେ ବି ତାଙ୍କର କ୍ୟାମେରାକୁ ଜାରି ରଖିଛନ୍ତି, ଯାହାକି ତାଙ୍କର ବି 3 ବର୍ଷର ଅଭିଜ୍ଞତା ଅଛି।
ଯେହେତୁ ଆମର ମନ୍ଦିରରେ ତ କିଛି ଆଲାଉ ନାହିଁ, ତ ସେଥିପାଇଁ ଆମେ ଏଠି ଠିକ୍ ଭାବରେ କରିପାରୁନୁ ଭିଡ଼ିଓ। ହଉ, ଯାହା ବି ହଉ, ଯାହା ବି କରୁଛନ୍ତି ଆମ ଦର୍ଶକମାନଙ୍କ ପାଇଁ ହିଁ କରାହେଉଛି। ଯାହା ବି ହଉ, ଠିକ୍ ଠାକ୍ ଅଛି। ଏଇଟା ଆମେ ଟିକେ ପାଦରେ ଟିକେ ଧୋଇଦେବା ଗୋଡ଼। ଏଇଟା ଦେଖନ୍ତୁ, ପାଦ ଟିକେ ଧୋଇଲେ ବାସ୍। କି ଝାଡ଼ା ଝାଡ଼ୁଛି ଭାଇମାନେ! ଓହୋ ଓ, କି ଝାଡ଼ା ଝାଡ଼ୁଛି! ଦେଖୁଛନ୍ତି ଭାଇ ଆମର ଏଇଠି ବି ଆସି ପହଞ୍ଚି ଯାଇଛନ୍ତି। ଯିବା ହେଲା, ଆମେ ବାହାରିଲୁ ଏବେ ଘରକୁ। ତା ସହିତ ଏଇଠି ଲୋକ ଦେଖନ୍ତୁ କିଛି, ମାନେ ଆମ ପାହାଡ଼ର ଏଇଠି କିଛି ଲୋକ ଦେଖନ୍ତୁ। ଦେଖନ୍ତୁ ଏଇଟା ଦେଖନ୍ତୁ। ଡରି ଯାଉଛି। ଥାଉ, କିଛି କାଟନି, ମୋର ନେବି। ଏଇଠୁ ଲୋକଟା ଦେଖନ୍ତୁ, ଦେଖ ଟିକେ ନା। ଦେଖନ୍ତୁ ଏଇଠି ମା ଛୁଆର ପ୍ରେମ। ଦେଖନ୍ତୁ ସେ ତା ମାର କେମିତି ଉକୁଣି ବାଛୁଛି, କେତେ ଶ୍ରଦ୍ଧା ଆଉ ପ୍ରେମରେ। ଓହୋ, ଓ ନୋ! ଭାଇ, ମୋ ଭାଇ ଲୋ, ମତେ ଡର ଲାଗୁଛି ଭାଇ, ଡର ଲାଗୁଛି। ମାନେ ଦାନ୍ତ ଯୋଉ କାମୁଡ଼ି ଦେଲା, ଏ ଟିକେ ପାଣି ବାହାରୁଛି ବୋଧେ। ଦେଖନ୍ତୁ ଏଇଠି ଲୁକ୍ଟା କେମିତି ଆସୁଛି। ଆମେ ଗୋଟେ ଡିଏସ୍ଏଲ୍ଆର୍ଟା କିଣିବା କି? ହଉ, ୟୁଟ୍ୟୁବ୍ର ପଇସା ଆସିବ, କିଣିବା ଆଉ।
ଭଗବାନ ଯେତେବେଳେ ଚାହିଁବେ।
ଏଇଟା ଭଗବାନଙ୍କ ଇଚ୍ଛା, ଭଗବାନ ଚାହିଁଲେ ସବୁ କିଛି ସମ୍ଭବ ହୋଇପାରିବ। ଭାଇ, ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗାଡ଼ିଟା ଅଛି, ଏଇଟା ହେଉଛି ଆମର ସେଇ ଭାଇଙ୍କର ଯିଏ ଆମର DSLR photo ଉଠେଇଲେ। ଏଇ ଗାଡ଼ିଟା ତାଙ୍କର ଆଉ ଏଇ ଗାଡ଼ିଟା ହେଉଛି ଆମର। ଦେଖନ୍ତୁ ଗାଡ଼ି। ତ ଗାଡ଼ି ସଦାବେଳେ ଆମ କଲର୍ ଟିକେ ଏମିତି ଅଛି, ତାଙ୍କ କଲର୍ ପୁରା ଗୋଟେ ଅଲଗା ପ୍ରକାର ଭିଉ ଆସୁଛି। ମ୍ୟାଡ୍ ବାଇକର, ସୁପର ଭାଇ, ସୁପର। ହଁ ନା, କେତେ ସୁନ୍ଦର ଅଛି ଦେଖ ଏଇ ଯୋଉ। ଚାଲନ୍ତୁ ଏଇଠୁ। ଦେଖନ୍ତୁ ଭାଇମାନେ, ଆଜି ଆମର ଲାଇନ୍ ଅଛି ରେଡ଼ି, ଅଡି 35 is ready. ତା ସହିତ ଦେଖନ୍ତୁ ଗାଡ଼ିର ଭ୍ୟୁଟା କେମିତି ଆସୁଛି, ଲୁକ୍ଟା କେମିତି ଅଛି। ଗାଡ଼ି ପୁରା ଆଜି ମାନେ ପୁରା ଗାଡ଼ି ମୋର ଚାଲୁଛି, କ'ଣ କହିବି। କାହ୍ନା ରେଡ଼ି ତ? ବାସ୍, ସେମିତି ଗୋଟେ ଗୋଟେ ଭାଇ ଥମ୍ସଅପ୍ ଚିହ୍ନ ଆସିଲେ ମାନେ ଆଉ କିଛି ପ୍ରୋବ୍ଲେମ୍ ହୁଏନି ଆମ ପାଇଁ। ଆଉ ଦେଖନ୍ତୁ, ଏପଟେ ଆମର ଅଛି ଗୋଟେ ତପୋବନ ବୋଲି ଗୋଟେ ପାହାଡ଼ ଅଛି ଏଇ ପାଖରେ। ତ ସେଠିକି ଆଜି ଯାଇ ହେବନି, ଯେହେତୁ ଟାଇମ୍ ତ ହେଇଗଲାଣି। ସେଥିପାଇଁ ଟାଇମ୍ ହେଲାଣି 12ଟା। ମୁଁ ଜଣକୁ କଥା ଦେଲି ତାଙ୍କ ପାଖରେ ପହଞ୍ଚି 12:30 ଭିତରେ, କିନ୍ତୁ ଏଇଟା ହେଇଗଲାଣି 12ଟା, ଆଉ ପହଞ୍ଚିଲା ମୋତେ ଆଜି ଟିକେ ଲେଟ୍ ହେଇଯିବ।
ଦେଖୁଛନ୍ତି ଯେତିକି ଭ୍ୟୁ, ସେତିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଅଛି ଆମର କାହ୍ନା। ଆଉ ଏମିତି ଅଛି କିଛି ଭ୍ୟୁ। ଇଏ ହେଉଛି ଆମର ପାହାଡ଼ ଉପରର ଭ୍ୟୁ ଦୃଶ୍ୟ। ଏମିତି କିଛି ଆପଣମାନେ ସୁନ୍ଦର ଭାବେ ଦେଖିପାରୁଛନ୍ତି। ଆଉ ଦେଖୁଛନ୍ତି, ଦେଖୁଥିଲେ ମାଙ୍କଡ଼ମାନଙ୍କୁ ଆଜି ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା, କ'ଣ କହିବି। ଦେଖନ୍ତୁ, ଆଉ ଆଜି ଆକ୍ଚୁଆଲି ମୋତେ ଆଉ ମୁଁ କହିବି ନା ଆପଣମାନେ କହିବେ, ମୁଁ କହିବି ନା ଆପଣମାନେ କହିବେ, ଟିକେ କହିଲେ। ମୁଁ ତ କହିଲେ ଯାହା ହେଉଛି ତ ଜାଣୁଛନ୍ତି, ଆଉ କ'ଣ କହିବି ମୁଁ। ତ ଏଠି ଯାହା ବି ହେଲା, ମୁଁ କାହ୍ନାକୁ କିଛି ପଚାରିବା ପାଇଁ ଚାହିଁବି। କାହ୍ନା, ଏଠିକି ଆସିଲ ଟିକେ। ଆଉ ଆଜି ବୁଲିବାଟା କେମିତି ଲାଗିଲା କହିଲ ଟିକେ? ଆଉ ଯୋଉ କ୍ୟାମେରା ଆମର ଫଟୋ ଉଠେଇଲେ, ଆଉ ଯୋଉ ମାଙ୍କଡ଼ ଆମକୁ ଇଏ କଲେ, ଭାଇ ଭାଇ କ'ଣ କରିବି, ମାନେ କହିବା ପାଇଁ କିଛି ଶବ୍ଦ ନାହିଁ। ଉପରକୁ ଦେଖନ୍ତୁ, ମୁଁ ଚଢ଼ି ଯାଉଛି ଏବେ। ଦେଖନ୍ତୁ ପଛପଟ ଲୁକ୍ଟା, ମୋ ବ୍ୟାକ୍ ସାଇଡ଼ର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ ଭ୍ୟୁ। ଏ ଗୋଟେ ନ୍ୟାଚୁରାଲ ଭ୍ୟୁ। ଏଇଠି ଆମର କିଛି ଭାଇ ବି ଅଛନ୍ତି, ଫଟୋ ଉଠାଇବା ପାଇଁ ଆସିଛନ୍ତି। ସେ ତାଙ୍କ କାର ଆଜି ଆମ ଅନୁଗୁଳର ଗାଡ଼ି ଅଛି। ଆଉ ଏମିତି କିଛି ଅଛି ମୋ ବ୍ୟାକଗ୍ରାଉଣ୍ଡ ଲୁକ୍, ଦେଖୁଛନ୍ତି ଆପଣମାନେ। ସେଇଠି ଅଛି ଗୋଟେ ମନ୍ଦିର, ସେଇଠି କିଛି ଶବ୍ଦ ଶୁଭୁଛି ମୋତେ। ଦେଖନ୍ତୁ, ଏଇଭଳି ଲୋକ ଆସିଲେ କେତେ ସୁନ୍ଦର ଲାଗେ ମୋତେ କହୁନାହାନ୍ତି। ଆପଣମାନେ ଦେଖିପାରିଲେ ଭାଇ ମାନେ ଭିଡ଼ିଓଟା କେମିତି ଆସୁଥିଲା।
ଭାଇ।
ଆଉ କ'ଣ କହିବି ଭାଇମାନେ, ଆପଣମାନେ ତ ଆଜି ଦେଖିଲେ କି ଗାଡ଼ିଟା ମୋର କେମିତି ଗଳି ପଡ଼ିଲା। ତା ସହିତ ଦେଖୁଛନ୍ତି ତ ଯାହା ସେମିତି। ଆଉ ଦେଖନ୍ତୁ, ଏଇଟା ଟିକେ ସ୍କ୍ରାଚ୍ ହେଇଗଲା, ତା ସହିତ ଇଏ ଟିକେ ବେଣ୍ଡ ହେଇଗଲା। କିଛି ନୋ ଟେନସନ୍, କିଛି ଅସୁବିଧା ନାହିଁ। ଆଉ ଏଗୁଡ଼ାକ ଟିକେ ଟିକେ ଛାଡ଼ି ଯାଇଛି। ତ କ'ଣ କେମିତି ହେଇଛି କିଛି ବି ଜାଣି ହେଲାନି, ଅଟୋମେଟିକ୍ କେମିତି ଗଳି ପଡ଼ିଲା। ଯାହା ହଉ, ଆମେ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଗଲା। ଆଉ ସେତିକି, ଆଉ କ'ଣ କହିବି। ଚାଲନ୍ତୁ ରେଡ଼ି ହେଇଯିବା। ଆଉ କାହ୍ନା, ଏଇଟା ଟିକେ ଆମକୁ ଇଆଡ଼େ କରିବାକୁ ପଡ଼ିବ, ଢିଲା ହେଇଗଲା ଏଇଟା। ଏଇଟା ଢିଲା ହେଇଯାଇଛି ପୁରା। କିଏ ଜାଣେ ଏପଟିକି ବୁଲି ପଡ଼ିଛି ନା କ'ଣ କିଏ ଜାଣେ। ହଁ, ଗାଡ଼ିଟା ଟିକେ ଆଉ ଟିକେ ବୁଲେଇଦେଲ। ଏପଟିକି ବୁଲ। ନାଇଁ ନାଇଁ, ଗାଡ଼ିଟା ନାଇଁ, ଏଇଟା ଇଆଡ଼େ ବୁଲ। ହଁ।
ଏଇଟା ଆମେ ଦେଖିନେ ନା?
ନା, ଏଇଟା ବୁଲିବନି, ଇନ୍ତି ବୁଲାଅ, ଇନ୍ତି ବନା। ମୋ ହାତ ଟିକେ ପ୍ରେସର ନାଇଁ, ଇନ୍ତି ନା, ଇନ୍ତି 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 ବୁଲାଅ। ହଁ, ଯାଉନି।
ଟାଇଟ୍ ଅଛି, ଏଇଟା ଢିଲା କରିବା ଥରେ ମୋଡ଼ିବାକୁ ପଡ଼ିବ।
ହଉ, ଦେଖିବା ନହେଲେ। ଆଉ ମାନେ ଗାଡ଼ିଟା ଏତିକି ଏତିକି ହେଉଛି, ବାସ୍ ହେଲା ହେଲା।
ଆଉ ଟିକେ ଟାଇଟ୍ କରିବାକୁ ପଡ଼ିବ, ଗ୍ୟାରେଜରେ କରିଦେବ ତମେ।
ଏଟା ତ ଗାଡ଼ି ସର୍ଭିସ୍ ହେବ ଆଉ ଫାଷ୍ଟ ସର୍ଭିସ୍ ହେଇନି ନା, ଫାଷ୍ଟ ସର୍ଭିସିଂ ହେବ ଗାଡ଼ିଟା, କିଛି ଅସୁବିଧା ନାହିଁ।
ଫାଷ୍ଟ ସର୍ଭିସ୍ କେତେ ମାସେ?
ମାସେ ନାହିଁ, ମାସେ ତ କିନ୍ତୁ ମାନେ 500ରୁ 750 କିଲୋମିଟର ଭିତରେ ହିଁ ହେବ। ତ ମୁଁ ଘରକୁ ଯିବା ଭିତରେ ମୋର 500 ହେଇଯିବ ବୋଧେ, 500 କି 450 ମିନିମମ୍ ହେଇଯିବ। ଆଉ କିଛି ସେମିତି ଅସୁବିଧା ନାହିଁ। ଯାହା ହଉ, ମୋର ମାନେ ପ୍ଲାଷ୍ଟିକ୍ ଜିନିଷ କିଛି ବି ଅସୁବିଧା ହେଇନି। ଏଇଟା ଗୋଟେ ମାନେ ଭଗବାନଙ୍କର ଗୋଟେ ଭଲ ବଡ଼ ଆଶୀର୍ବାଦ। ହଉ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି, ଏଣ୍ଡ କରୁଛି। ଆଉ କ'ଣ କହିବି, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି। ଆଉ ତ ଏଇଠି ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଟାଟା। ଆଉ।